ଇଣ୍ଡିଗୋ ଉଡ଼ାଣ ତଦାରଖ ପାଇଁ ଡିଜିସିଏ ଗଠନ କଲା ସ୍ପେଶାଲ ସରକାରୀ ଟିମ୍। ରହିଛନ୍ତି 8 ବରିଷ୍ଠ flight operations inspector. Gurugram corporate ଅଫିସରେ ସ୍ଥାୟୀ ଭାବେ ରହିବେ ଦୁଇ ଅଧିକାରୀ। ତେଣୁ ସ୍ୱାଭାବିକ ହେଉଛି ଇଣ୍ଡିଗୋ ସେବା। ଉପରେ ପରିବା, ଭିତରେ ଗଞ୍ଜେଇ। ନୀଳ ଜହର ଚୋରା ଚାଲାଣର ନୂଆ ଫଣ୍ଡା ଦେଖି ତାଜୁବ ଖୁଣ୍ଟୁଣି ପୋଲିସ। ଟାଟା ଏସି ଗାଡ଼ି ସହ 17 କେଜି ଗଞ୍ଜେଇ ଜବତ। ଡ୍ରାଇଭର ଓ ସହଯୋଗୀକୁ ବାନ୍ଧିଲା ପୋଲିସ। ସଂସଦରେ ଏସ୍ଆଇଆର୍ ଆଲୋଚନା ବେଳେ ରାହୁଲଙ୍କୁ ଶାହଙ୍କ ଧୁଲେଇ। ଭୋଟ ଚୋରି ପ୍ରସଙ୍ଗ ଉଠାଇ ଇସିଆଇଙ୍କ ପ୍ରତି ଚ୍ୟାଲେଞ୍ଜକୁ ଗୃହମନ୍ତ୍ରୀଙ୍କ କଡ଼ା ଜବାବ। କହିଲେ, ଆମେ ନଥିବା ଆଗରୁ ଅଛି ଏ ସାମ୍ବିଧାନିକ ସଂସ୍ଥା। ୱାନ୍ ନେସନ୍ ୱାନ୍ ପୋଲ୍ ସପକ୍ଷରେ ମତ ରଖି କଂଗ୍ରେସକୁ ବି ଘେରିଲେ କଙ୍ଗନା। ଓଡ଼ିଶା କଂଗ୍ରେସରେ ବଡ଼ ବିଦ୍ରୋହ। ପିସିସି ସଭାପତି ଭକ୍ତଙ୍କ ବିରୋଧରେ ବିଷ ଉଗାରିଲେ ମହମ୍ମଦ ମୋକିମ। ନୂଆପଡ଼ା ପରାଜୟରୁ ଦୁର୍ବଳ ନେତୃତ୍ୱ ଯାଏଁ ଖୋଲା ଚ୍ୟାଲେଞ୍ଜ ଦେଇ ସୋନିଆଙ୍କୁ ଚିଠି ଲେଖି ଝାଡ଼ିଲେ ଅସନ୍ତୋଷ। ରାହୁଲ, ଖଡ଼ଗେଙ୍କୁ ବି ନିଶାନା। ଦିନେ ତଳେ ଥିଲା, ଏବେ ଏକ ନମ୍ବରରେ ଓଡ଼ିଶା। ଗରିବ ରାଜ୍ୟରେ ଆହୁରି ଧନୀ ହେବେ ବିଧାୟକ। 3.5 ଗୁଣା ବଢ଼ିଗଲା ଏମ୍ଏଲ୍ଏଙ୍କ ଦରମା। ପିଛିଲା ଭାବେ ଲାଗୁ ନିଷ୍ପତ୍ତି। ଏଣେ ସାଧାରଣରେ ଚର୍ଚ୍ଚା, ଏତେ ଦରମା ପରେ ବଢ଼ିବ ତ ନେତାଙ୍କ ଉତ୍ତରଦାୟିତ୍ୱ? ୟୁନିଭର୍ସିଟି ପିଲାଙ୍କୁ ଗ୍ରାସୁଛି ମାନସିକ ଦୁଶ୍ଚିନ୍ତା। ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେବାକୁ ପଛାଉ ନଥିବାରୁ ବଢୁଛି ଚିନ୍ତା। ଏନ୍ଇପି ଗାଇଡଲାଇନ୍ ଅନୁସାରେ ମେଣ୍ଟାଲ ହେଲ୍ଥ କାଉନସେଲର ନିଯୁକ୍ତିର ହେଉଛି ତ ଅନୁପାଳନ, ଉଠିଲା ପ୍ରଶ୍ନ। ଅଷ୍ଟ୍ରେଲିଆ ଲାଗୁ କଲା ଚମକାଇଲା ଭଳି ନିୟମ। 16 ବର୍ଷରୁ କମ୍ ପିଲାଙ୍କ ପାଇଁ ୟୁଟ୍ୟୁବ୍, ଫେସବୁକ୍ ଭଳି 10 ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟାନ୍। ନିୟମ ନ ମାନିଲେ ହେଭି ଫାଇନ୍। ଭାରତରେ ବି ଲାଗୁ ଦାବି। ଡାକ୍ତର ଓ ସାଇବର ଏକ୍ସପର୍ଟ ବି ସପକ୍ଷରେ ଦେଲେ ମତ। ଏବଂ ଆଇସିସି ଓଡିଆଇ ରାଙ୍କିଂରେ ବି ରୋକ ଓ ଦବଦବା। ଦିନିକିଆ ମାନ୍ୟତାରେ ଶୀର୍ଷ ସ୍ଥାନ ବଜାୟ ରଖିଲେ ରୋହିତ ଶର୍ମା। ଚତୁର୍ଥରୁ ଦ୍ୱିତୀୟକୁ ଉଠିଲେ ବିରାଟ କୋହଲି। ବିଭିନ୍ନ କାଟାଗୋରୀରେ ଟିମ୍ ଇଣ୍ଡିଆ ଷ୍ଟାର ବୁମରା, ଜାଡେଜା, ବରୁଣ ଓ ଅଭିଷେକ ବି ଟପ୍ରେ।